ବ୍ୟୁରୋକ୍ରାଟ ବାପାର ବର୍ବର ପୁଅ ପ୍ରେମିକା ଉପରେ ଚଢ଼ାଇଦେଲା କାର। ହସ୍ପିଟାଲ ବେଡ୍ରେ ଜୀବନ ସହ ଲଢ଼ୁଛି ପ୍ରେମିକା। ମୋ ପ୍ରେମିକ ମୋ ଉପରେ କାର ଚଢ଼ାଇଦେଲା ଆଉ ମୋତେ ରାସ୍ତା ଉପରେ ମରିବାକୁ ଛାଡ଼ିଦେଲା। ଇଏ ହେଉଛି ପ୍ରେମିକାର ବଡ଼ ଅଭିଯୋଗ। ହଁ ଆଜ୍ଞା, ବର୍ବରତାର ସୀମା ଟପିଲା ବ୍ୟୁରୋକ୍ରାଟ ବାପାର ପୁଅ। କ୍ଷମତା ନିଶାରେ ଅନ୍ଧ ହୋଇ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାରାଜ। ଯେଉଁ ଯୁବତୀଙ୍କ ସହ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ, ତାଙ୍କ ଜୀବନ ନେବାକୁ ଚେଷ୍ଟା କରିଛନ୍ତି। କୌଣସି କଥାରେ ମନାନ୍ତର ହେବାରୁ ପ୍ରେମିକା ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ମହାରାଷ୍ଟ୍ରର ଥାଣେ ଅଞ୍ଚଳରେ ଦେଖିବାକୁ ମିଳିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ମହାରାଷ୍ଟ୍ର ରାଜ୍ୟ ରାଜପଥ ଉନ୍ନତିକରଣ କର୍ପୋରେସନର ଏମଡି ଅନିଲ କୁମାର ଗାଇକୋଡ଼ାଙ୍କ ପୁଅ ଅଶ୍ୱଜିତ ଗାଇକୋଡ଼ା। ଘଟଣା ଦିନ ପ୍ରେମିକା ପ୍ରିୟା ସିଂଙ୍କୁ ଥାନାର ଏକ ହୋଟେଲ ନିକଟକୁ ଡକାଇଥିଲେ ଅଶ୍ୱଜିତ ଗାଇକୋଡ଼େ। ହେଲେ କୌଣସି କାରଣକୁ ନେଇ ସେଠାରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିଲା। ଏହାପରେ ଅଶ୍ୱଜିତଙ୍କ ସହିତ ତାଙ୍କର 3 ସାଙ୍ଗ ମଧ୍ୟ ପ୍ରିୟାଙ୍କୁ ପ୍ରବଳ ମାରପିଟ କରିଥିଲେ। ଜୀବନ ବିକଳରେ ସେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏତିକିରେ ତାଙ୍କ ମନ ବୁଝିଲାନି ଯେ ପ୍ରେମିକ ଅଶ୍ୱଜିତ ତାଙ୍କୁ ଗାଡ଼ି ଚଢ଼ାଇ ମାରିଦେବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ କାର ଧକ୍କାରେ ଯୁବତୀ ଜଣକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ନିର୍ଦ୍ଦୟ ପ୍ରେମିକର ଏଭଳି ବର୍ବର କାଣ୍ଡକୁ ଯୁବତୀ ଜଣକ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ବର୍ତ୍ତମାନ ମହାରାଷ୍ଟ୍ରର କସରବାଦାବଲି ପୋଲିସ ଏନେଇ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।